ନମସ୍କାର, ତେରଛମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଲିଡର ଅଫ୍ ଅପୋଜିସନ୍ ରାହୁଲ ଗାନ୍ଧୀକୁ ନେଇକି ଗତକାଲି ପୁରା ପାର୍ଲାମେଣ୍ଟରେ ଚର୍ଚ୍ଚା ଥିଲା। ଏ ଚର୍ଚ୍ଚା ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ଆଣିଥିଲେ। ସବଷ୍ଟାଣ୍ଟିଭ ମୋସନ୍ ବା ବିଶେଷ ଅଧିକାର ହନନ କରିଛନ୍ତି ବୋଲି ରାହୁଲ ଗାନ୍ଧୀଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ ତାଙ୍କ କଥାରେ ସେ କହିଥିଲେ, ଇଏ ପାର୍ଲାମେଣ୍ଟ ଭିତରେ ଜଣେ ଅର୍ବାନ ନକ୍ସଲ ଭଳିଆ କାମ କରୁଛନ୍ତି ଏବଂ ସରୋଜ ଫାଉଣ୍ଡେସନ ସହ ସମ୍ପର୍କ ରଖିଛନ୍ତି। ଇଏ ଭିଏତନାମ, ବାହାରିନ, ଥାଇଲାଣ୍ଡ ଆଦି ଦେଶକୁ ଯାଇକି, କାନାଡ଼ା ଏସବୁ ଦେଶକୁ ଯାଇକି ଦେଶଦ୍ରୋହୀଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ଇଏ ଜଣେ ଦେଶଦ୍ରୋହୀ, ୟାଙ୍କ ବିରୁଦ୍ଧରେ ସବଷ୍ଟାଣ୍ଟିଭ ମୋସନ ଅଣାଯାଉ। ଏ ଯେଉଁ ବିଶେଷ ଅଧିକାର ହନନ, ଏଇଟା କ'ଣ ହେବ ନା, ତାଙ୍କର ନିର୍ଦ୍ଦିଷ୍ଟ ଦାବି ଅଛି ଯେ ତାଙ୍କ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରବ୍ଦ ହେଉ, ରାହୁଲ ଗାନ୍ଧୀକୁ ବାରଣ କରାଯାଉ, ଆଉ ସେ ଲୋକସଭା ନିର୍ବାଚନ ଲଢ଼ିପାରିବେ ନାହିଁ କିମ୍ବା ରାଜ୍ୟସଭାର ସାଂସଦ ହେଇପାରିବେ ନାହିଁ ଏବଂ ଏଇଟା ମଧ୍ୟ ଗ୍ରହଣ ହେଇଛି। ତ ଏଭଳି ସ୍ଥିତି କାହିଁକି ଆସୁଛି? କାହିଁକି ରାହୁଲ ଗାନ୍ଧୀଙ୍କୁ ସେ କହୁଛନ୍ତି ଯେ ଦେଶଦ୍ରୋହୀ ଏବଂ ବଡ଼ କଥା ଯେ ଅର୍ବାନ ନକ୍ସଲ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣଙ୍କୁ କହିବୁ, ଏଇ 3-4 ବର୍ଷ ଧରି ପୂର୍ବରୁ ରାହୁଲ ଗାନ୍ଧୀ କହୁଥିଲେ LIC ସରକାର ବିକିଦେଲେ, SBIକୁ ବିକିଦେଲେ, HLକୁ ବିକିଦେଲେ, ହିନ୍ଦୁସ୍ତାନ ଲିଭର। ତ ସତରେ କ'ଣ ବିକ୍ରି ହେଇଛି? ଗୋଟେ ପରେ ଗୋଟେ। ପୂର୍ବରୁ ତ ଆପଣଙ୍କୁ ବହୁତ କଥା କହିছে, କେମିତି ମିଛ କହନ୍ତି, ୟାକୁ କହିଲେ। ଏବଂ ବର୍ତ୍ତମାନ କ'ଣ କହୁଛନ୍ତି? ଇଏ ସରକାର ବିକିଦେଲେ, ସବୁ ବିକିଦେଲେ, ଭାରତ ମାତାକୁ ବିକିଦେଲେ। ଆରେ ବାବା, ଯଦି ସବୁ ବିକିଦେଲେ ଏ ସରକାର ଏବଂ ଭାରତ ମାତାକୁ ବି ବିକିଦେଲେ, ତା ଅର୍ଥ ଭାରତ ବିକ୍ରି ହେଇଗଲା। ତାଙ୍କ ସେ କାହାକୁ ବିକିଲେ ତ କହୁନାହାନ୍ତି, କି ଲଣ୍ଡନ ଫଣ୍ଡନ କିଣି ନେଇଥିବ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏ ରାହୁଲ ଗାନ୍ଧୀ ଯେଉଁଠି ଠିଆ ହେଇକି ଏ କଥା କହୁଛନ୍ତି ସେଟା କେଉଁଠି ଏବଂ ଲିଡର ଅଫ୍ ଅପୋଜିସନ୍ କେଉଁ ରାଷ୍ଟ୍ରର ସେ ଅଛନ୍ତି? ଭାରତ ବିକ୍ରି ହେଇଛି, ଏ କ'ଣ ଥାଇଲାଣ୍ଡର ନା ସରୋଜ ସଂସ୍ଥାର ନା କାନାଡ଼ାର ନା ୟୁନାଇଟେଡ୍ କିଙ୍ଗଡମ୍ର, କାହାର ସେ ଲିଡର ଅଫ୍ ଅପୋଜିସନ୍? ଏବଂ ଯେଉଁ ଏତେ ପରିଶ୍ରମ କରୁଛନ୍ତି, କାଣ୍ଡ ଭିଆଉଛନ୍ତି ପ୍ରଧାନମନ୍ତ୍ରୀ ହେବା ପାଇଁ ନା, ତ ଏ କେଉଁଠି ପ୍ରଧାନମନ୍ତ୍ରୀ ହେବେ? କ'ଣ ଗ୍ରେଟ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବେ ନା ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବେ? କାରଣ ଏ ଦେଶ ତ ବିକ୍ରି ହେଇଛି। ଏବଂ ଯେତେବେଳେ ଏଇ ବିଶେଷ ଅଧିକାର ହନନ ବିଷୟରେ ସାମ୍ବାଦିକ ରାହୁଲ ଗାନ୍ଧୀଙ୍କୁ ପଚାରୁଛନ୍ତି, ରାହୁଲ ଗାନ୍ଧୀ କହୁଛନ୍ତି କ'ଣ, ତୁମେ ସବୁ ଭାରତୀୟ ଜନତା ପାର୍ଟି ସାମ୍ବାଦିକ, ଭାରତୀୟ ଜନତା ପାର୍ଟି ତୁମକୁ ଗୋଟେ ଇସ୍ୟୁ ଦେଇଦେଇଛି, ବଢ଼ିଆ ଖାଦ୍ୟ ଖାଅ। ଏବଂ କଂଗ୍ରେସ ତରଫରୁ ପ୍ରିୟଙ୍କା ଗାନ୍ଧୀ କ'ଣ କହୁଛନ୍ତି ନା, ଯାହା ବି ଆଣନ୍ତୁ ଆଣନ୍ତୁ, ରାହୁଲ ଜି को कुछ नहीं होगा। ଦାମ୍ଭିକତା ଦେଖୁଛନ୍ତି ତ? କଥା କ'ଣ, ପାର୍ଲାମେଣ୍ଟର ଅବସ୍ଥା କେଉଁଠି ଯାଉଛି? ଏ ପବିତ୍ର ପାର୍ଲାମେଣ୍ଟରେ ଆଇନ ତିଆରି ହେବ, ବିଶ୍ୱର ସର୍ବଶ୍ରେଷ୍ଠ ଗଣତନ୍ତ୍ର। ଏଠି ପ୍ରଧାନମନ୍ତ୍ରୀ ଯେତେବେଳେ ଯିବେ ତାଙ୍କୁ ଅଟକେଇ ଦିଆଯିବ। ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଅଟକେଇଥିଲେ, ଆମେ ଆପଣଙ୍କୁ କହିଥିଲୁ 8, 7, 8 ମହିଳା ଯାଇଥିଲେ, ଦଳିତ ମହିଳା ଥିଲେ। ୟାଙ୍କ ହାତରେ ଗୋଟେ 3 ବାଇ 3 ପ୍ରାୟ ଗୋଟେ ବ୍ୟାନରଟେ ଥିଲା। ଆମେ କିଛି ବୁଝିପାରୁନୁ। ଏ ରାହୁଲ ଗାନ୍ଧୀ, ଆପଣ ଦୃଶ୍ୟ ଦେଖନ୍ତୁ, ପୂର୍ବରୁ ମହାଦେବକୁ ନେଉଥିଲେ, ଶିଖଙ୍କର ଧର୍ମଗୁରୁକୁ ନେଇଥିଲେ, ଆଉ କ'ଣ କ'ଣ ନେଇକି ଏସବୁ ଦେଖାଉଥିଲେ, ଦେଖ ଦେଖ, ଏସବୁ ମାନେ ପୋଷ୍ଟର ଯାଉଥିଲା। ତାପରେ ଏବେ ଯାଇକି ପୁଣି ବହି ଗୋଟେ ଦେଖେଇଲେଣି, ନରୱାଣଙ୍କର ବହି ଦେଖେଇଲେଣି। ଏବେ ପୁଣି ଲମ୍ବା ବ୍ୟାନର ଗଲାଣି। ଏ ବ୍ୟାନର ୟା ପଛରେ ମାନେ ଆଉ କିଛି ଦିନ ପରେ ଆମେ ତ ଅନୁଭବ କରୁଛୁ, ପାର୍ଲାମେଣ୍ଟର ଚାରି ପାଖରେ ଥିବା ସବୁ କାନ୍ଥରେ ଏ ନେତାମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ମିଳି ଲାଗିଯିବ, ହୋର୍ଡ଼ିଂ ଲାଗିଯିବ, ଆଉ ଜାଗା ରହିବନି। ଯେଉଁମାନେ ଯାଉଥିବେ ଦେଖିକି ଆସିବେ, ଯାହା ଆମ ରାହୁଲ ଗାନ୍ଧୀଙ୍କର ଏଇ ହୋର୍ଡ଼ିଂ, ନରେନ୍ଦ୍ର ମୋଦିଙ୍କର ଏଇ ହୋର୍ଡ଼ିଂ, ଏମିତି ହେଇଯିବ। ତ ଏସବୁ ବନ୍ଦ କେବେ ହେବ? ଏ ଯେଉଁ ନାଟକବାଜି ଚାଲିଛି, ତା ଭିତରେ ଯେଉଁ ବାର୍ତ୍ତା ଯାଉଛି ଭାରତବାସୀଙ୍କ ପାଖକୁ, ଯେଉଁ ବାର୍ତ୍ତା ଯାଇଛି ବିଶ୍ୱବାସୀଙ୍କ ପାଖକୁ, ୟାର ଶେଷ କେମିତି ହେବ? ଏ କ'ଣ ତାଙ୍କର ଯେଉଁ ଗେଟ୍କୁ ଏଣ୍ଟ୍ରି, ଆମେ ତ ସାଧାରଣ ଲୋକ ଗଲେ ଆମକୁ, ଆମେ ଯାଇଛୁ, ଚେକ୍ କରିକି ଖଣ୍ଡେ କାଗଜ ବି ଦିଅନ୍ତି ତା ଭିତରକୁ। ଜଣେ ସାମ୍ବାଦିକ ଅଛନ୍ତି, ପେନ୍ ଆଣ୍ଡ ପେପରଟେ ଦିଆଯାଏ, ମୋବାଇଲ ବି ଏଣ୍ଟ୍ରି ହୁଏନି। ତ ଏସବୁ କଥା ନେଇକି ଯାଉଛନ୍ତି କାହିଁକି? କେବେ ଏ ପାର୍ଲାମେଣ୍ଟରେ ଏଇସବୁ ନେବା ଆଣିବାଟା ବନ୍ଦ କରାଯିବ? ବହୁତ ଜଲ୍ଦି ହେବାର ଥିଲା, ବନ୍ଦ ହେଇନି, ଏବେ କରିଦିଆଯାଉ ବନ୍ଦ। ପ୍ରିୟ ଦର୍ଶକ ବନ୍ଧୁ, ଲୋକସଭା ଭିତରେ ଏମିତି ଦିନେ ଆସିବ, ଆପଣ ଦେଖିବେ ଲୋକ ହତିଆର ନେଇକି ଯିବେ ଏବଂ ଏସବୁ ଅପରେସନ୍ ସଫେଇ ହେବା ଦରକାର। ୟାକୁ ଏକଦମ ଷ୍ଟ୍ରିକ୍ଟଲି ବ୍ୟାନ୍ କରିବା ଦରକାର। ତା ଭିତରୁ କେହି କିଛି ନେଇକି ଯାଇପାରିବେ?
ଏଇଟା ହେଉନି କାହିଁକି? ଏବଂ ଆଉ ଗୋଟେ ଦୃଶ୍ୟ ଆମେ ଆପଣ ଦେଖାଉଛୁ, ଦେଖନ୍ତୁ, ତା ସାଉଣ୍ଡ ସହ ଦେଖନ୍ତୁ। ଏମାନେ ହେଉଛନ୍ତି ଯେତେବେଳେ ବାଚସ୍ପତି ଦେଖିଲେ ଲୋକସଭା ଚାଲୁନାହିଁ, ତ ସେ ହୁଏତ ଉଭୟ ପକ୍ଷର ଲିଡରମାନଙ୍କୁ ଡାକିଛନ୍ତି, କାରଣ ସେଇଠି କିରଣ ରିଜିଜୁ ମଧ୍ୟ ଥିଲେ, ତାଙ୍କ ନାଁ ଗାଳି ଦିଆହେଉଛି। କିମ୍ବା ଏଇ ଯେଉଁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଯାଉଛୁ, ମହିଳା 10-15 ଜଣ ଏମିତି ଯାଇଥିବେ, କାହିଁକି ରାହୁଲ ଗାନ୍ଧୀଙ୍କୁ କହିବାକୁ ଦିଆଯାଉନି, କିଛି ହେଇଛି ସେ ବିଷୟରେ ସ୍ପଷ୍ଟ ହେଇନି ଏପର୍ଯ୍ୟନ୍ତ। ତ ଏମାନେ ଯାଇକରି ବଡ଼ ପାଟିତୁଣ୍ଡ କରି, ଯେମିତି ଲେବର କ୍ଲାସ୍ ଲୋକ ଗାଁରେ, ଆମେ ଓଡ଼ିଆ ଲୋକ ଜାଣିଛୁ ଗାଁରେ କେମିତି ଭାଷା ହୁଏ। ଆପଣମାନେ ଟାଉନରେ ଥିଲେ ବି ଆପଣଙ୍କର ଗ୍ରାମର ଯେଉଁ ସଂସ୍କୃତି ବିଷୟରେ ଆପଣମାନେ ଜାଣିଛନ୍ତି, ଗାଁରେ କେମିତି ମହିଳାମାନେ ପାଟି କରନ୍ତି। ଏମାନେ ହେଉଛନ୍ତି କଂଗ୍ରେସ ଦଳର ଏମ୍ପି। ଆପଣ ଦେଖନ୍ତୁ, ଏ ମହିଳାମାନେ ଯାଇ କ'ଣ କରନ୍ତି। ତାଙ୍କ ସାଙ୍ଗରେ ବେଣୁଗୋପାଳ ମଧ୍ୟ ଅଛନ୍ତି, ସିନିୟର ଏମ୍ପି, ଏବଂ ତାଙ୍କ ପଛକୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଠିଆ ହେଇଛନ୍ତି। ଏମାନେ ଯାଇ କ'ଣ କହୁଛନ୍ତି? ଅଭଦ୍ରାମୀ ତୁ ତାଙ୍କର ତମ କ'ଣ ତମ ପ୍ରଧାନମନ୍ତ୍ରୀ ହେଇପାରନ୍ତି, ଏଇ ଭାଷା ବି କୁହାଯାଇଛି, ତମ ପ୍ରଧାନମନ୍ତ୍ରୀ ହେଇପାରନ୍ତି, ଆଜି ସେ ଆସନ୍ତୁ ନା ପାର୍ଲାମେଣ୍ଟ ଭିତରକୁ, ତାର ଔକାତ କେତେ ଦେଖେଇଦେବୁ, ତାର ଔକାତ କେତେ ଦେଖେଇଦେବୁ। ଏଭଳିଆ ଜଣେ ସିନିୟର ଏମ୍ପି ମଧ୍ୟ କହୁଛନ୍ତି। କିନ୍ତୁ ଇଏ କେତେ ଦୂର ଯାଉଛି ଆମର ଦେଖନ୍ତୁ। ଯଦି ବାଚସ୍ପତି କ'ଣ କଲେ, ବାଚସ୍ପତି ଆଶଙ୍କା କଲେ ଯେଉଁଭଳି ଭାବରେ ଏଠି ହାହଲ୍ଲା ଚାଲିଛି, ଯଦି ପ୍ରଧାନମନ୍ତ୍ରୀ ଆସନ୍ତି ଏବଂ ଏ ହାହଲ୍ଲା ଯଦି ରହିବ, ଯଦି ନରେନ୍ଦ୍ର ମୋଦିଙ୍କ ଉପରେ ଘୋଷା ଟଣା ଧକ୍କାମକା ହେଲା, ଏଇଟା ଭିଡ଼ିଓ ରେକର୍ଡ଼ିଂ ହେବ, ବିଶ୍ୱରେ ବୁଲିବ। କିମ୍ବା ଯଦି ଭାରତୀୟ ଜନତା ପାର୍ଟିର ସଂଖ୍ୟାଧିକ ମହିଳା ଆସିକି ୟାଙ୍କୁ ବାଡ଼ିଆ ପିଟା କରିବେ, ଗଣ୍ଡଗୋଳ ହେବ, ସେଟା ମଧ୍ୟ ଭାରତର ଗଣତନ୍ତ୍ର ପ୍ରତି ବିପଦ ହେବ। ତେଣୁ ସେ କହିଲେ, ନା ନା, ପ୍ରଧାନମନ୍ତ୍ରୀ ନ ଆସନ୍ତୁ। ଏଇ ଗୋଟେ କାହାର କ'ଣ ହେଇଥାନ୍ତା ଅଲଗା କଥା, କିନ୍ତୁ ଭାରତୀୟ ଗଣତନ୍ତ୍ର ଇତିହାସରେ ଗୋଟେ କଳଙ୍କ ଲାଗିଥାନ୍ତା। ତାର ଉତ୍ତର କ'ଣ ହେଲା ଆମେ ଆପଣଙ୍କୁ ଦେଖିଲୁ, କେମିତି ମହିଳାମାନେ ଯାଇକି ବାଚସ୍ପତିଙ୍କୁ ଘୋଷା ଟଣା କରିବାକୁ ଚାଲିଗଲେ, କିରଣ ରିଜିଜୁକୁ ମଧ୍ୟ ଅଭଦ୍ରାମି କଲେ। ଇଏ ହେଉଛି ବର୍ତ୍ତମାନ କଂଗ୍ରେସ ଦଳର ପରମ୍ପରାରେ ପରିଣତ ହେଇଛି। ଏବଂ ରାହୁଲ ଗାନ୍ଧୀ ଯେବେଠୁ ଅପୋଜିସନ୍ ଲିଡର ହେଇକି ଆସିଛନ୍ତି ନା, ସେ ଭାବୁଛନ୍ତି ପ୍ରଧାନମନ୍ତ୍ରୀ ନୁହେଁ, ଆଉ ଗୋଟେ କ'ଣ ହେଇଛନ୍ତି ତା ଉପରେ, ରାଷ୍ଟ୍ରପତି ବି ତା ଉପରେ ଆଉ ଗୋଟେ କ'ଣ ହେଇଛନ୍ତି। ଏତେ ବାସ୍ତବିକ ଏ ପପୁଗିରି କରିବା କଥା ତ ଠିକ୍ ଅଛି। ଆମେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଉ, ଦେଖନ୍ତୁ, ଜଣେ ମନ୍ତ୍ରୀ, ସମ୍ଭବତଃ ଏଇଟା ସୋସିଆଲ ମିଡ଼ିଆରେ ପାଇଛୁ, ରେଲ ମନ୍ତ୍ରୀ ପ୍ରାୟ ଅଶ୍ୱିନୀ ବୈଷ୍ଣବ, ତାଙ୍କରି ଭଳି ଦେଖାଯାଉଛନ୍ତି। ତ ଇଏ ବାଇଟ୍ ଦେଉଥିଲେ ସେଠି, ରାହୁଲ ଗାନ୍ଧୀ ସେପଟେ ଯାଉଥିଲେ ତାଙ୍କ ସମର୍ଥକ, ସେଇ ଚାରି ପାଞ୍ଚ ସାଂସଦ ତାଙ୍କ ସାଙ୍ଗରେ ଅଛନ୍ତି। ଇଏ କ'ଣ କଲେ, କେତେ ଅଭଦ୍ରାମି ଦେଖନ୍ତୁ। ରାହୁଲ ଗାନ୍ଧୀ ସେ ମନ୍ତ୍ରୀ ବାଇଟ୍ ଦେଉଛନ୍ତି, ତାଙ୍କ ପଛରେ ଆସିକି ତାଙ୍କ ହାତ ଟାଣିଲେ, ତା ଭିତରେ ପଶିଗଲେ, ମାନେ ତାଙ୍କୁ ବାଇଟ୍ ଦେବାକୁ ଦେଉନାହାନ୍ତି। ଏଇଟା କ'ଣ ଜଣେ ଲିଡର ଅପୋଜିସନର ଚରିତ୍ର ହେବା ଦରକାର? ଜଣେ ବାଇଟ୍ ଦେଉଛି ତମେ ତ, ଏବଂ ସେ ଯେତେବେଳେ ରାହୁଲ ଗାନ୍ଧୀକୁ ଦେଖିକି ସେ ପଳେଇ ଯାଉଛନ୍ତି, କ'ଣ ହେଉଛି ଜାଣିଛନ୍ତି? ରାହୁଲ ଗାନ୍ଧୀ ତାଙ୍କ ହାତକୁ ଧରିକି ଘୁଷାରି, ଆପଣ ଦେଖୁନାହାନ୍ତି, ହାତକୁ ଧରିକି ଘୁଷାରି ଆଣୁଛନ୍ତି, ଏ କ'ଣ କହୁଛୁ ଏଠି କହ, ଏ କ'ଣ, ଏଇଟା କ'ଣ, ଏଇଟା କେଉଁ ପ୍ରକାର ମାନସିକତା? ଏବଂ ଏଇଟା କ'ଣ ଲିଡର ଅଫ୍ ଅପୋଜିସନର ମାନ୍ୟତାକୁ ମିଳିବା ଦରକାର କି? ବାସ୍ତବିକ ନିଶିକାନ୍ତ ଦୁବେ ଯେଉଁ କଥାଟା କହିଛନ୍ତି ଏବଂ ଯେଉଁ ବିଶେଷ ଅଧିକାର ହନନ ପ୍ରସ୍ତାବ ଆଗତ କରିଛନ୍ତି, ଆମେ ତ କହୁଛୁ ଠିକ୍ କରିଛନ୍ତି ଏବଂ ଏ ବିଷୟରେ ଆଲୋଚନା ହେବା ଦରକାର। ବାଚସ୍ପତିକୁ ମଧ୍ୟ ସେ ଚିଠି ଲେଖିଛନ୍ତି, ତାଙ୍କର ସଦସ୍ୟତା ପଦ ରବ୍ଦ କରାଯାଉ। ୟାର ଗୋଟେ ଅଛି, ଏଇଟା ଆଲୋଚନା ହେବ ପାର୍ଲାମେଣ୍ଟରେ କିମ୍ବା ବିଧାନସଭାରେ, ଏଇଟା ସର୍ବସମ୍ମତିକ୍ରମେ ସ୍ଥିରୀକୃତ ହେଲେ ଯାଇକରି ଆଦେଶଟା ପାରିତ ହେବ, କିନ୍ତୁ ଏ ଆଲୋଚନା ହେବା ଦରକାର। ଏବଂ ଏଭଳି ମାନସିକତା, ରୁଗ୍ଣ ମାନସିକତା, ନିମ୍ନ ମାନସିକତା ଏବଂ ଗଣତନ୍ତ୍ର ପ୍ରତି ଭରସା ନଥିବା, ବୟସକୁ ଭରସା ନଥିବା ଏବଂ ପରିବାରବାଦରେ ବିଶ୍ୱାସ କରୁଥିବା, କ୍ଷମତା ପାଇଁ ପାଗଳ ହେଇଯାଉଥିବା ଏବଂ ଭାରତ ବର୍ଷକୁ ନିଜର ଜମିଦାରୀ ବୋଲି ଭାବୁଥିବା, ଅନ୍ୟ ଲୋକ ପ୍ରଧାନମନ୍ତ୍ରୀ ହେଲେ କି ମନ୍ତ୍ରୀ ହେଲେ ତାଙ୍କୁ ହେୟଜ୍ଞାନ କରିବା, ଏସବୁ ମାନସିକତାର ସମାପ୍ତ କରିବା ପାଇଁ ଗାନ୍ଧୀ ପରିବାରର କୌଣସି ସଦସ୍ୟଙ୍କୁ, କେବଳ ରାହୁଲ ଗାନ୍ଧୀ ନୁହନ୍ତି, ପ୍ରିୟଙ୍କା ମଧ୍ୟ ସେଇ ଅବସ୍ଥା, ଅତୀତରେ ସୋନିଆ ଗାନ୍ଧୀ ମଧ୍ୟ ଆପଣମାନେ ଦେଖିଛନ୍ତି ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ କେମିତି କରୁଛନ୍ତି। ୟାଙ୍କ ଭିତରେ ଏତେ ଗର୍ବ ଅହଙ୍କାର ରହିଛି, ଏ ଗାନ୍ଧୀ ପରିବାର ସମ୍ପୂର୍ଣ୍ଣ ଭାବରେ ବିଲୋପ ହେଇଯିବ। ଭାରତ ପାଇଁ କଂଗ୍ରେସର ଆବଶ୍ୟକତା ଅଛି, କାରଣ ବିରୋଧୀ ଦଳର ଆବଶ୍ୟକତା ଅଛି, ଗଠନମୂଳକ ସମାଲୋଚନାର ଆବଶ୍ୟକତା ଅଛି, କିନ୍ତୁ ଏଠି କିଛି ହେଉନି ନା। ରାହୁଲ ଗାନ୍ଧୀ ନିଜର ଗାରିମା ବୃଦ୍ଧି କରୁଛନ୍ତି ଏବଂ ପଇସା ଆସୁଛି, ଫଣ୍ଡିଂ ଆସୁଛି ଏବଂ ସେ ଫଣ୍ଡିଂରେ ଏଠି ଗଣତନ୍ତ୍ରକୁ ବିପଦ ଭିତରକୁ ଟାଣୁଛନ୍ତି। ଏବଂ ବାସ୍ତବିକ ଭାବରେ ନିଶିକାନ୍ତ ଦୁବେ କହୁଛନ୍ତି, ଇଏ ଟାର୍ଗେଟ୍ କରୁଛନ୍ତି କାହାକୁ? ସାମ୍ବିଧାନିକ ସଂସ୍ଥାକୁ, ସୁପ୍ରିମକୋର୍ଟକୁ ଟାର୍ଗେଟ୍ କରୁଛନ୍ତି, ନିର୍ବାଚନ କମିଶନକୁ ଟାର୍ଗେଟ୍ କରୁଛନ୍ତି, ପ୍ରଧାନମନ୍ତ୍ରୀକୁ ଟାର୍ଗେଟ୍ କରୁଛନ୍ତି, ଯେତିକି ରାଜ୍ୟପାଳଙ୍କୁ ଟାର୍ଗେଟ୍ କରୁଛନ୍ତି, ଯେତିକି ସାମ୍ବିଧାନିକ ସଂସ୍ଥାକୁ ଟାର୍ଗେଟ୍ କରୁଛନ୍ତି, କାହାକୁ ମାନୁନାହାନ୍ତି। ତେଣୁ ଏଭଳିଆ ଜଣେ ଭଦ୍ରାମି ଜାଣିନଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ନିହାତି ଆବଶ୍ୟକ ଅଛି ବିଶେଷ ଅଧିକାର ହନନର ଆଇନ ଏଇ ପ୍ରଣୟନ ହେଇଛି, ଆଗତ ହେଇଛି ଏବଂ ଏଇଟା ଆଲୋଚନା ହେଉ। ସଂଖ୍ୟାଧିକ ଏନ୍ଡିଏର ସଦସ୍ୟ ଅଛନ୍ତି, ଏଇଟା ଆଲୋଚନା ହେଲେ ପାସ୍ ହେବ। ଆମେ ଭାବୁଛୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଥିବା ସରକାର ଏ ପ୍ରତି ଧ୍ୟାନ ଦେବେ, କାରଣ ଆମେ ଯେତିକି ଦେଖୁଛୁ ସରକାର ୟାକୁ ଗୁରୁତ୍ୱ ଦେଉନାହାନ୍ତି। ଗୁରୁତ୍ୱ ଦେଇଥିଲେ ସରକାର ତରଫରୁ, ଚିଫ୍ ହ୍ୱିପ୍ଙ୍କ ତରଫରୁ ପ୍ରସ୍ତାବ ଆଗତ ହେଇଥାନ୍ତା, ସେ କାହାକୁ କହିଥାନ୍ତେ। ଆମେ ଏଇଟା ବି ଭାବୁଛୁ ନିଶିକାନ୍ତ ଦୁବେ ବ୍ୟକ୍ତିଗତ ଭାବରେ ପ୍ରସ୍ତାବ ଆଗତ କରିଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ସିରିୟସଲି ନେଉ ଏବଂ ଏଭଳି ଅଭଦ୍ରାମି କରୁଥିବା ସାଂସଦଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ଅବଶ୍ୟମ୍ଭାବୀ, ଯାହାଦ୍ୱାରା ଭାରତର ଗଣତନ୍ତ୍ର ସୁରକ୍ଷିତ ହୋଇକି ରହିବ। ଏବଂ ବିଶ୍ୱରେ ଯେମିତି ଡେଡ୍ ଇକୋନୋମି କହିଥିଲେ, ଦେଖିଲା ବେଳକୁ ଭାରତବର୍ଷ ତୃତୀୟ ସର୍ବବୃହତ ଗଣତନ୍ତ୍ର ହେଲାଣି ଏବଂ ବିଶ୍ୱରେ ସବୁ ଦେଶ, ୟୁରୋପୀୟ ସଂଘର 27 ରାଷ୍ଟ୍ର, ରୁଷିଆ, ଆମେରିକା, ଚାଇନା, କାନାଡ଼ା, ଅଷ୍ଟ୍ରେଲିଆ, ସମସ୍ତେ ଟ୍ରେଡ୍ ଡିଲ୍ କରିବା ପାଇଁ ଆସୁଛନ୍ତି। ଇଏ ମିଛୁଆ ରାଧୁଆ ରାହୁଲ ଗାନ୍ଧୀଙ୍କର ଶେଷ ହେବା ଦରକାର। ନମସ୍କାର।